ମଣିଷ ବଦଳରେ ମେସିନ୍ କରୁଛି ମନରେଗା କାମ। କାମ ପୁଣି ହେଉଛି ରାତି ଅଧିଆ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ଜବ୍ କାର୍ଡଧାରୀମାନେ ଏହାକୁ ବିରୋଧ କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ମୋହରମ ପକାଇ ରାସ୍ତା କାମ କାର୍ଯ୍ୟାଦେଶ ହୋଇଛି। ଖର୍ଚ୍ଚ ଅଟକଳ ହୋଇଛି 5 ଲକ୍ଷ ଟଙ୍କା ଓ କାମ ହୋଇଛି ମନରେଗା ଯୋଜନାରେ। ନିୟମ ଅନୁସାରେ ଏହି କାମ ଜବ୍ କାର୍ଡଧାରୀ ଶ୍ରମିକମାନେ କରିବା କଥା। ତେବେ ପଞ୍ଜୀକୃତ ଜବ୍ କାର୍ଡଧାରୀଙ୍କ ମଧ୍ୟରେ କିଛି ଅଣଶ୍ରମିକ ଥିବା ଅଭିଯୋଗ ହୋଇଛି। ସେହିପରି ରାତି ଅଧରେ ଜବ୍ କାର୍ଡଧାରୀଙ୍କୁ ନେଇ ମେସିନ୍ ସାହାଯ୍ୟରେ କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାରୁ ସମ୍ପୃକ୍ତ ଠିକାଦାର ଧମକ ଚମକ ଦେବାରୁ ଲୋକେ ବିଡିଓ ଓ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି।
ମଥାନୀ ପଞ୍ଚାୟତରେ ଯେଉଁ ମନୋରମା କାର୍ଯ୍ୟକ୍ରମ, ଯାହା ଆମର ଜବ୍ କାର୍ଡ଼ଧାରୀ ଲୋକମାନେ କାମ କରିବା କଥା, ଯାହାକି ଆମର ବଡ଼ଖୁଡ଼ିଠୁ ଟିଗିରିଆ ହାଇସ୍କୁଲ ପର୍ଯ୍ୟନ୍ତ ଏଇଟା ହେଉଛି କାମ ଆସିଛି ଆଜ୍ଞା। ସେଟା ଯାହାକି ଡେଲି 15-20 ଲୋକ କାମ କରୁଥିଲେ। ବିଲ ଦେଖିବା ପାଇଁ ଯାଇଥିଲି, ରାତିରେ ମେସିନ୍ ଚାଲିଛି। ମେସିନ୍ ଚାଲି ମୁଁ ତାଙ୍କୁ ପଚାରେ, ସେ ମୋ ହାତରେ ଗଣ୍ଡଗୋଳ କଲେ।
ଦୁର୍ଭାଗ୍ୟର ବିଷୟ, ଏହା ଲୋକଙ୍କ ଦ୍ୱାରା ନ କରେଇ ମେସିନ୍ ଦ୍ୱାରା କରାଇବା, ଏହା ହେଉଛି ଲୋକଙ୍କ, ଗରିବ ଲୋକଙ୍କ ପେଟ ନାତ ମାରିବା ଯାହା, ଏ ମେସିନ୍ ଦ୍ୱାରା କାମ କରିବା ହେଉଛି ସେୟା। କିଛି ନୀଚ ସ୍ୱାର୍ଥ ଗୋଷ୍ଠୀ ସରକାରୀ ଅଫିସରମାନଙ୍କୁ ହାତବାରିସି କରି ରାତିରେ କାମ କରି ମୁନାଫା ନେବାରେ ବ୍ୟସ୍ତ ରହୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଅନ୍ୟପଟେ ଜବ୍ କାର୍ଡଧାରୀଙ୍କ ଦ୍ୱାରା କାମ ଠିକ୍ଠାକ୍ ଚାଲିଥିବା ସ୍ଥାନୀୟ ସରପଞ୍ଚ ସଫେଇ ଦେଇଛନ୍ତି। ତାଙ୍କ କହିବା ଅନୁସାରେ କାମକୁ ବିରୋଧ କରୁଥିବା ଲୋକେ ଜବ୍ କାର୍ଡଧାରୀ ନୁହନ୍ତି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ବିଭାଗୀୟ ଅଧିକାରୀ କାମ ବନ୍ଦ ରଖି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଜେସିବିର କାମ କରୁନୁ, ଆମର ପ୍ରବାସୀମାନେ ଆସିଛନ୍ତି, ଆମ ସେମାନେ ଏନ୍ଆର୍ଜିଏସ୍ କାମ କରୁଛନ୍ତି। ଆଉ ଅଭିଯୋଗ କଥା କହୁଛନ୍ତି, ଅଭିଯୋଗ କଥାରେ କୌଣସି ସତ୍ୟତା ନଥାଏ। କାମ ଭଲ ଭାବରେ ହେଇଛି। ଆମର ବଡ଼ଖୁଡ଼ି ସାମଲ ସାହି ଟୁ ତିଗିରିଆ ହାଇସ୍କୁଲ, ଆପଣମାନେ ବି ଦେଖିପାରିବେ, ସାଧାରଣ ଲୋକ ବି ଦେଖିପାରିବେ, କାମ ବହୁତ ବଢ଼ିଆ ହେଇଛି।
ରାତିରେ ମୁଁ ଖବର ପାଇଲି, କିନ୍ତୁ ସେଟା ଅଳ୍ପ ସମୟ ପାଇଁ ସେମାନେ କ'ଣ ଜେସିବି ସେଟା ୟାଙ୍କ ଦ୍ୱାରା ହେଇପାରିଥାନ୍ତାନି, ପାଣି ଟିକେ ଥିଲା, ତେଣୁ ସେମାନେ କରିଥିଲେ। କିନ୍ତୁ ଏଇଟା ଆମ ପରମିସନ୍ ନେଇନଥିଲେ କି ଏଇଟା ବି ଜେସିବି ଲାଗିବା କଥା ନୁହେଁ। କିନ୍ତୁ ସେମାନେ କ'ଣ ପାଇଁ ଏ କଲେ? ତାପରେ କାମ ବି ବନ୍ଦ କରିଦିଆଯାଇଥିଲା। ତାପରେ ସେ କାମ ପୁଣି ମ୍ୟୁଚୁଆଲ କରିକି ତାକୁ କାମ ଆରମ୍ଭ ହେଇଯାଇଛି ଏବଂ କାମ ବି ସରିଯାଇଛି।
ରାସ୍ତାରେ ଏବେ ମୋରମ ପକା କାମ ବନ୍ଦ ରହିଛି। ତଦନ୍ତ ରିପୋର୍ଟ ଆସିବା ପରେ ପୁଣି କାମ ଆରମ୍ଭ ହେବ ବୋଲି ସରକାରୀ ଭାବେ କୁହାଯାଇଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।